ରକ୍ତହୀନତାରେ ଲାଗୁନି ରୋଗ, ପିଲା କେମିତି ପାଠ ପଢ଼ିବେ? ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରସକୁତି ଆଶ୍ରମ ବିଦ୍ୟାଳୟରେ ବାରମ୍ବାର ରକ୍ତହୀନତା ଭଳି ଭୟାନକ ରୋଗର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଅଧାରୁ ଅଧିକ ଛାତ୍ରଛାତ୍ରୀ ଏନିମିଆ ବା ରକ୍ତହୀନତାରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଜଣାପଡ଼ିଛି। ଚିଲିକା ନୂଆପଡ଼ା ମେଡିକାଲର ମୁଖ୍ୟ ଡାକ୍ତର ଏକଥାକୁ ସ୍ୱୀକାର କରିଛନ୍ତି। ବିଦ୍ୟାଳୟର 264 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 75 ଜଣ ଛାତ୍ରଛାତ୍ରୀ ରକ୍ତହୀନତାର ଶିକାର ହୋଇଥିବା ନେଇ ସୂଚନା ରହୁଛି। ରସକୁତି ଆଶ୍ରମ ବିଦ୍ୟାଳୟରେ ପିଲା ବାରମ୍ବାର ରକ୍ତହୀନତା ରୋଗରେ ପଡୁଥିବା ଡାକ୍ତର କହିଛନ୍ତି। ଆଗକୁ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଖାଦ୍ୟପେୟ ଏବଂ ଆଇରନ୍ ବଟିକା ନଦେଲେ ଭୟଙ୍କର ସ୍ଥିତି ଉପୁଜିବ ବୋଲି ଡାକ୍ତର ସତର୍କ କରିଛନ୍ତି। ସମ୍ପୂର୍ଣ୍ଣ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଏଭଳି ଚିନ୍ତାଜନକ ସ୍ଥିତି, ସେଠାରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନା, ପିଲାମାନେ ଟିକେ କ'ଣ ଯୋଉ ଆମର ରକ୍ତହୀନତା ଯୋଉ ପିଲାମାନଙ୍କର ବାହାରିଛି, ଗୁରୁତର ରକ୍ତହୀନତା କାହାରି ନାହିଁ। କିଛି ପିଲାଙ୍କର ଯୋଉ ମଧ୍ୟମ ଧରଣର ରକ୍ତହୀନତା, ଅଳ୍ପ କିଛି ପିଲାଙ୍କର ସ୍ୱଳ୍ପ ରକ୍ତହୀନତା ଅଛି, ଯୋଉଟା ମାଇଲ୍ଡ ଆଉ ମଡରେଟ୍ ଅଛି। ସେମାନେ ସାଧାରଣତଃ ଯୋଉଟା ଆମ ଖାଦ୍ୟରେ ଆଉ ମାନେ ଯୋଉଟା ସୁଷମ ଖାଦ୍ୟ ଖାଇବା ଦରକାର, ଖାଦ୍ୟରେ ଯେମିତି ଶାଗ, ପନିପରିବା, ଏ ଯୋଉ ଡାଲି ଆଉ ଏଇ ସବୁ ଜିନିଷ ଖାଇବେ। ଆଉ ଆମିଷ ଦ୍ରବ୍ୟ ଭିତରେ ସମୁଦ୍ର ମାଛ, ଇଭେନ୍ ଚିକେନ, ମଟନ, ଏଇ ଯୋଉ ଯେକୌଣସି ଆଇଁଷ ଖାଦ୍ୟରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆଇରନ୍ ବା ଲୌହ ସାର ମିଳେ। ତା ବ୍ୟତୀତ ଆମର ଖଜୁରୀ ଆଉ ଯୋଉ କହିଲି ଶାଗ, ଏମିତି କିଛି ଗୁଡ଼, ଏଗୁଡ଼ାକ ସବୁ ଆଇରନ୍ ରିଚ୍ ଫୁଡ, ସେଗୁଡ଼ା ମଧ୍ୟ ଖାଇଲେ ଟିକେ ରକ୍ତହୀନତା ବହୁ ପରିମାଣରେ ସମାଧାନ ହେଇପାରିବ।
ନାଇଁ, ସେ ତ ଆମ ପାଖରେ ସେ ଇନଫର୍ମେସନ୍ ଏପର୍ଯ୍ୟନ୍ତ ପହଞ୍ଚିନି। ଯଦି ଆପଣଙ୍କ ଥ୍ରୁରେ ଆମେ ଜାଣିଲୁ, ଆମର ଯେ ଅଛନ୍ତି ଯେ କର୍ମକର୍ତ୍ତା ଆମର, ତାଙ୍କ ଥ୍ରୁରେ ଆମେ ସେଟାକୁ ଭେରିଫାଏ କରିବୁ ଏବଂ ଯାହା ଆମର କରେକ୍ଟିଭ ମେଜର ନେବାର ଥିବ ଆମ ଲେବୁଲରେ ଆମେ ସେଟା ଦେଖିବୁ, କରାଯିବ ଏବଂ ଆମେ ହାୟର ଅଥରିଟିକୁ ବି କମ୍ୟୁନିକେଟ୍ କରିବୁ ସେ ବିଷୟରେ।